ପରିଷଦର ଆରମ୍ଭରୁ ପ୍ରତିବାଦ କରି ଚାଲିଥିଲୁ। ପ୍ରତିବର୍ଷ ସମ୍ମିଳନୀକି ଆମେ ଯାଉ।
କୌଣସି ବାୟକ ଯିବେ
ନା, ରଜଠୁ ରଜ ପର୍ଯ୍ୟନ୍ତ ଯାହା ସହିତ ଯାହାର କଥା ହେଇଛି, ଅନ୍ୟ ବାୟକ ଡାକିଲେ ବି ଯିବେ ନାହିଁ। ଗୋଟେ କଥା ଶୁଣନ୍ତୁ, ପରିଷଦରେ ଆମେ ସମସ୍ତେ 500 ଟଙ୍କା ଲେଖା ଦେଲେ, ତା ମାନେ ଆମ ଦବାଟା ସମାନ ରହିଲା। ତମଠାରୁ ସମାନ ଅଧିକାର ଆମେ ସମସ୍ତେ ମାନେ ପାଇପାରିଲୁ ନାହିଁ ବୋଲି ଯେତେବେଳେ ଦାବି କଲୁ, ସେତେବେଳେ ତୁମେ ପାଳିଆ ବାୟକ ଇତର ଲୋକ।
ଲଙ୍ଘନ ସୀମାର୍ଥମିତି କ୍ଷଣಂ ଜଗମାଙ୍ଗ ବରବିନ୍ଦ ସୁନ୍ଦର ନେତସ୍ୟାତପରା ବନ୍ଦେ ଚକ୍ରଧର ପ୍ରସନ୍ନ ବଦନା।
ଲବଣୀ ସବୁ ଚୋରି ଗଲା ରେ, ସତ୍ୟ ନାରାୟଣ ବୋଲି ବାଛିକି ଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ। ହେ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, ହେ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, କ୍ଷୁଧା ତୃଷା ସବୁ ଦୂର ହେଲା ରେ, ସତ୍ୟ ନାରାୟଣ ବୋଲି ବାଛିକି ଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବୋଲି ବାଛିକି ଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବୋଲି।
ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରଂ ବ୍ରହ୍ମ ଗୁରୁ ନିରଞ୍ଜନ, ଗୁରୁ ସତ୍ୟ ସନାତନ, ଗୁରୁ ସତ୍ୟ ସନାତନ, ଗୁରୁ ବ୍ରହ୍ମ।
ଜୟ ଗୁରୁଦେବ। ସମସ୍ତ ଗୁରୁଜୀଙ୍କୁ ମୁଁ ନତମସ୍ତକ ପ୍ରଣାମ କରୁଛି। ପ୍ରଣାମ କରିବି। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ, ଯେତେ ପ୍ରକାର ଜଞ୍ଜାଳ ସବୁ ତ୍ୟାଗ କରି ଯୋଉ ୟୁନିୟନ ପାଇଁ, ୟୁନିଟି ପାଇଁ, ଏକତା ପାଇଁ ଏକାଠି ହେଇଛନ୍ତି। ରେଡି? ଆରେ ରେଡି ତ? ମାଡ଼ି ଚାଲ।
ଧନ୍ୟବାଦ। ଯୋଉଥିପାଇଁ ଓଡ଼ିଶା
ଥାଏ ଏଠି କେମିତି କ'ଣ କରିବା, ଆମେ ତା ପ୍ରସ୍ତୁତି ବୈଠକ କରିଥିଏ। ଆଜି ହେଉଛି ତାର ପ୍ରଥମ ବୈଠକ। ଓଡ଼ିଶା ପାଲା ବାୟକ ମହାସଂଘ। ଏଇଟା ପାଲା ବାୟକ ପାଲା। କୌଣସି ମନୁଷ୍ୟ ଜାତି ବା ମାନବ ସଭ୍ୟତା ତାର ଇତିହାସ ସଂସ୍କୃତି ଅବଶ୍ୟ ମୂର୍ତ୍ତି ରହିପାରେ ନାହିଁ। ବ୍ୟକ୍ତି ତାର ସାଂସ୍କୃତିକ ଇତିହାସରୁ ଶିକ୍ଷା ଓ ପ୍ରେରଣା ପାଇ ମାର୍ଜିତ ସମାଜ ଓ ମହତର ଜୀବନ ଗଠନରେ ଅଗ୍ରଣୀ ହୁଏ। ଏଣୁ ପ୍ରତ୍ୟେକ ବ୍ୟକ୍ତି ପକ୍ଷରେ ତାର ଅତୀତର ଗରିମାମୟ ଇତିହାସ ସଂସ୍କୃତି ଅବଶ୍ୟ ଅନୁସନ୍ଧେୟ। ମୁଁ ତ କେତେ ଗୁଡ଼ିଏ କଥା ଆମର କହିସାରିଲାଣି। ଆମର ସୁଭାଷ ବାବୁ କହିଲେ, ଭାଇ କହିଲେ, ଆମର ଘୁଙ୍ଗୁରା ବାବୁ କହିସାରିଲାଣି। ଆମର ପାଲା, ଆମର ଏ ଯେଉଁ ବାୟକ ସଂଘ ବିଷୟରେ କେମିତି କ'ଣ କରିବା, ଆମେ କିଏ, ସେ ଏ ପାଲା କେମିତି ସୃଷ୍ଟି ହେଇଛି, ଆମେ କିଏ ସେ, ଆମେ ଆକୁ ଚିହ୍ନିବା, ତାପରେ କେମିତି ଅବହେଳିତ ଆମେ ହେଉଥାଏ, ତାପରେ ଆମେ ବିଚାର କରିବା। ଇଏ ପାଲା ହେଲା ଏକ ମାନବୀୟ ସଂସ୍କୃତି ବିଦଗ୍ଧ ସାହିତ୍ୟ। ଏହାର ଉତ୍ପତ୍ତି ଅବଶ୍ୟ ସଠିକ କହିହେବ ନାହିଁ। ତଥାପି ଆମର ଗବେଷକମାନେ ମତ ଦିଅନ୍ତି, ଆର୍ଯ୍ୟମାନଙ୍କର ଆଗମନ ଫଳରେ ଦ୍ରାବିଡ଼ମାନଙ୍କର ସହିତ ହେଲା ସଂଘର୍ଷର ସୂତ୍ରପାତ। ସଂଘର୍ଷ ପରେ ହେଲା ସମାଧାନ, ତାପରେ ହେଲା ସହାବସ୍ଥାନ, ତାପରେ ହେଲା ସାଂସ୍କୃତିକ ବିନିମୟ। ଆଉ ଏ ସାଂସ୍କୃତିକ ବିନିମୟର ସୀମା ଥିଲା ଆକୁମରି ହିମାଳୟ। ଆର୍ଯ୍ୟମାନେ ଦ୍ରାବିଡ଼ମାନଙ୍କର ଦେବାଦେବୀ ଶିବ, ଗଣେଶ, ଦୁର୍ଗା ଏମାନଙ୍କୁ କ୍ରମଶଃ ଗ୍ରହଣ କରିନେଲେ। ଏମିତି କେତେ ଦିନ ଭଲରେ ଗଲା ପରେ ମୁଣ୍ଡ ଟେକି ଉଠିଲା 5 ଗୋଟି ମତବାଦ। ସେ 5 ଗୋଟି ମତବାଦ କ'ଣ ଜାଣ? ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ଏବଂ ସୌର। ଇଏ ମତବାଦଗତ ସଂକୀର୍ଣ୍ଣତା କ୍ରମଶଃ ତୀବ୍ରତାର ଆକାର ଧାରଣ କରିବାକୁ ଲାଗିଲା, ଯାହାଫଳରେ କି ଶୈବ ଶାକ୍ତଙ୍କୁ ଘୃଣା କଲେ, ଶାକ୍ତ ବୈଷ୍ଣବଙ୍କୁ ଘୃଣା କଲେ, ଏମିତି ପରସ୍ପର ପରସ୍ପର ଘୃଣା କରିବାକୁ ଲାଗିଲେ। ଠିକ୍ ଏଇ ତୃତୀୟ ସମୟରେ ଇଏ ଅଖଣ୍ଡ ଭାରତର ଜାତୀୟ ସଂସ୍କୃତିକୁ ଦୃଢ଼ କରିବା ପାଇଁ ସର୍ବାଦୌ ପଦକ୍ଷେପ ଗ୍ରହଣ କରାଗଲା। ଆଉ ଯେଉଁମାନେ ସର୍ବାଦୌ ପଦକ୍ଷେପ ଗ୍ରହଣ କଲେ, ସେମାନେ ହେଉଛନ୍ତି ପାଲାକାରମାନଙ୍କର ପୂର୍ବପୁରୁଷ ବୋଲି ଆମର ଗବେଷକମାନେ ମଧ୍ୟ ଦିଅନ୍ତି। ସମାଲୋଚକ ଅନେକ ଅଛନ୍ତି। ଦଳେ ସମାଲୋଚକ ଏ କଥା କହିଲା ବେଳେ ଆଉ ଦଳେ ସମାଲୋଚକ ବାହାରି ପଡ଼ିଲେ। ସେ କହିଲେ, ନାଇଁ, ପାଲାଟା ଏମିତି ସୃଷ୍ଟି ହେଇନି। ସେ କହିଲେ ପାଲା ସୃଷ୍ଟି ହେଇଛି ପଞ୍ଚାଳିରୁ। କିରେ, ପଞ୍ଚାଳିରୁ? ପଞ୍ଚ ଯୁକ୍ତ ଆଳି ସମାନେ ପଞ୍ଚାଳି। ପଞ୍ଚ କହିଲେ ପଞ୍ଚ ଦେବତା, ଆଳି କହିଲେ ସମଷ୍ଟି। ଏ ପଞ୍ଚ ଦେବତାଙ୍କ ସମଷ୍ଟିରୁ ପାଲାର ସୃଷ୍ଟି ବୋଲି କେହି କେହି କହିବାକୁ ଲାଗିଲେ। ଏ କଥାକୁ ଆଉ ଦଳେ ବିରୋଧୀ ଦଳ ବାହାରି ପଡ଼ିଲେ, ନାଇଁ, ପାଲାଟା ଏମିତି ସୃଷ୍ଟି ହେଇନି। ସେ କହିଲେ ପାଲ୍ୟତେ ଇତି ପାଲା, ଆମର ସଂସ୍କୃତିକୁ ପାଳିବାକୁ ପାଲାର ସୃଷ୍ଟି। ତେବେ ସେ ଯାହା ହେଉନା କାହିଁକି, ପାଲାର ଉତ୍ପତ୍ତି ସମ୍ପର୍କରେ ଆମର ଇତିହାସ ସମ୍ପୂର୍ଣ୍ଣ ରୂପେ ନୀରବ। ବୁଝି ହେଉଛି କଥାଟା ତ? ପାଲାର ଉତ୍ପତ୍ତି ସମ୍ପର୍କରେ ଆମର ଇତିହାସ ସମ୍ପୂର୍ଣ୍ଣ ରୂପେ ନୀରବ। ଅବଶ୍ୟ ଇତିହାସର ଏହା ଗୋଟେ ଲକ୍ଷ୍ୟମଣ ନୀରବତା। ତେବେ ଆମର ବୈଦିକ ଯୁଗରେ, ରାମାୟଣ ମହାଭାରତ ଯୁଗରେ ଜାତକୋତ୍ସବ, ବ୍ରତୋପନୟନ ଉତ୍ସବ, ଜନ୍ମୋତ୍ସବ, ଏମାନଙ୍କର ସେତେବେଳେ ସବୁ ଗାଥା କବିତା ଗାନ କରାଯାଉଥିଲା। ଆଉ ସେତେବେଳେ ଏ ଗାଥା କବିତା ଯେଉଁମାନେ ଗାନ କରୁଥିଲେ, ସେମାନେ କହୁଥିଲା ଗାଥିନ। ଏ ଗାଥିନୀ ଶବ୍ଦରୁ ଆମର ଗାହନ ଶବ୍ଦ ଆସିଥିବାରେ ମନେ କରାହେଉଛି। ଆମର କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ବାୟକ ଏବଂ କଥକ ମାନଙ୍କ ବିଷୟରେ ଉଲ୍ଲେଖ କରାହେଇଛି। ଆମ କାଳିଦାସକୃତ ମେଘଦୂତ କାବ୍ୟରେ ଅଳକାପୁରା ଶିବ ମନ୍ଦିରରେ ଚାମର ଧାରଣ ପୂର୍ବକ ନୃତ୍ୟ କରିବାରେ ବର୍ଣ୍ଣନା କରାଯାଇଛି। ଆମ ଘର ହେଲା ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ଆମର କୋଣାର୍କ ମନ୍ଦିର ଆମର ଗର୍ବ। କୋଣାର୍କ ମନ୍ଦିର ଗାତ୍ରରେ ପାଲାକାରଙ୍କ ସମ୍ପର୍କରେ ଚିତ୍ରକୋଦ ହେଇଛି। ଏତାଦୃଶ ଭାଇ ପାଲା ଯେ ଅତି ପ୍ରାଚୀନ, ଏଥିରେ ସନ୍ଦେହ ଅବକାଶ ନାହିଁ। ତେବେ ଆଉ ଗୋଟିଏ କଥା, ସବୁବେଳେ ସବୁ ସମୟରେ ଆମର ସାମ୍ପ୍ରଦାୟିକତା ଲାଗି ରହୁଥିଲା। ଏଇ ସାମ୍ପ୍ରଦାୟିକତା ସଦ୍ଭାବ, ସାଂସ୍କୃତିକ ଐକ୍ୟ ପ୍ରତିଷ୍ଠା ପାଇଁ ପାଲା ସାହିତ୍ୟ ଥିଲା ତତ୍କାଳୀନ ଆବଶ୍ୟକତା। ଏହି ସମୟ ଧାରାରେ ହିନ୍ଦୁମାନଙ୍କର ସତ୍ୟ ନାରାୟଣ, ମୁସଲମାନମାନଙ୍କର ପୀର ସମଷ୍ଟି ହୋଇ ସତ୍ୟ ପୀରରେ ପ୍ରତିଷ୍ଠିତ ହେଲେ। ତେବେ ସତ୍ୟ ପୀରଙ୍କର ପ୍ରତିଷ୍ଠାର ବହୁ ପୂର୍ବରୁ ଆମର ସତ୍ୟ ନାରାୟଣ ପୂଜା ପ୍ରତିଷ୍ଠା ଲାଭ କରିସାରିଥିଲା। ଏ କଥା ଉପରେ ଆମର ଅନେକ ସମାଲୋଚକ ଏକମତ। ତେବେ ପାଲାର ଉତ୍ପତ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ଇତିହାସ ନଥିଲେ ମଧ୍ୟ ପାଲା ସାହିତ୍ୟ ତାର ସ୍ୱାଦୁ ଲାଳିତ୍ୟ ଆଙ୍ଗିକତାକୁ ଏମିତି ନେଇ ଆସିଛି ଆଉ ଏମିତି ନେଇ ଚାଲିଥିବ। ତେବେ ଆମେ ଯେଉଁ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଆସି ପହଞ୍ଚିଥାଏ, ଆମର ତ ସମସ୍ୟା ସରିଲାଣି, ଆମେ ତ ରିଟାୟାର୍ଡ ମ୍ୟାନ୍। ଆମର ଯେଉଁ ଆସୁଛନ୍ତି, ଆମର ଯେଉଁ ପୁରୁଷ ଆସୁଛନ୍ତି ଯେ ସେମାନେ କେମିତି ଭଲରେ ରହିବେ, କେମିତି ଦୀପ୍ସା ପାଇବେ।
ମୁଁ ସଙ୍ଗୀତ ଅଲେଖ ନାୟକ, କ୍ଷେତ୍ରବାସୀ ମିଶ୍ରଙ୍କର ବାୟକ କୀର୍ତ୍ତନ ଦାସ, ଇଏ ଚାରିଜଣ ପରିଷଦର ଆରମ୍ଭରୁ ପ୍ରତିବାଦ କରି ଚାଲିଥିଲୁ ଦୀର୍ଘ 14 ବର୍ଷ କାଳ। ଦିନେ ନୁହଁ, ଓଳିଏ ନୁହଁ, 14 ବର୍ଷ କାଳ ଆମେ ସଂଘର୍ଷ କରି ଚାଲିଥିଲୁ। ପାଳିଆ ବାୟକ ଖୁବ୍ କମ୍, ଆମେ ତ ଚାରିଜଣ ମୁଖ୍ୟ। ଅବଶ୍ୟ କୀର୍ତ୍ତନ ଭାଇନା ଅନେକ ସମ୍ମିଳନୀକି ଆସନ୍ତିନି, କିନ୍ତୁ ଆମେ ତିନି ଜଣ ଉପସ୍ଥିତ ପ୍ରତ୍ୟେକ ସମ୍ମିଳନୀରେ। ଶେଷରେ 14 ବର୍ଷ, ଯେଉଁ ବର୍ଷ 13 ବର୍ଷ ଆନନ୍ଦପୁରରେ ସମ୍ମିଳନୀ ହେଉଥାଏ। ଏଇ ଆନନ୍ଦପୁରରେ କହିଲେ, ତମେ ଓଡ଼ିଶାରୁ ତ ତିନି ଜଣ ପ୍ରତିବାଦ କରୁଛ, ଚାରି ଜଣ ନାହାନ୍ତି, ଚାରି ଜଣ କେହି ନାହାନ୍ତି ଆପଣଙ୍କ ପଛକୁ, ଏଇ ଚାରି ଜଣଙ୍କୁ ନେଇଯା, ଏଇ ଚାରି ଜଣଙ୍କୁ ସବୁ ଭାବରେ ନେଇଯା, ତମେ ଆଉ କାହା କଥା କ'ଣ ନିଅ, ରେଜୁଲେସନ୍ ଖାତା ନିଅ, ଏଇ ତୁମର ଆଟେଣ୍ଡାନ୍ସ ଖାତା ନିଅ, ଦସ୍ତଖତ କର। ଆମେ କହିଲୁ ଦସ୍ତଖତ କରିବୁ ନା, ଆମେ ଓଡ଼ିଶାର ପାଳିଆ ବାୟକକୁ ଚାହୁଁ, ଆମ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ ଆପଣଙ୍କ ପାଖରେ ପହଞ୍ଚିନୁ।
ଲୋମ ଟାଙ୍କୁରି ଉଠୁଛି ଆଜ୍ଞା। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ ଆପଣମାନଙ୍କ ପାଖରେ ପହଞ୍ଚିନୁ। ଗାୟକ ଅର୍ଥ କ'ଣ? ଯିଏ ଗାଇବ ସେ ଗାୟକ। ଜଣେ ସଙ୍ଗୀତ ବି ଗାଉଛି, ଜଣେ ବାଦକ ବି ଗାଉଛି, ଗାୟକ ତାର ଗାଉଛି। ଯାହା ଅନୁସାରେ ପଇସା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ଗାୟକ ଜଣେ ବହି କିଣିବ, ବିଷୟ ଶିଖିବ, ଲେଖିକିରି ସଙ୍ଗୀତମାନଙ୍କୁ ଦେବାକୁ ଶିଖିଦିଅ। ସଙ୍ଗୀତମାନେ ଯାଇକି ତାଙ୍କ ଘରେ ପହଞ୍ଚିଲେ ରହି ବାସାହାର ପାଇବେ, ବହିନାବାଲା ଆସିବେ, ବାସାହାର ପାଇବେ। ସେଥିପାଇଁ ତାଙ୍କର 25 ଟଙ୍କା ହେଇଛି।
ପାଲା ଗାଇବାକୁ ଆସିଛନ୍ତି ବୋଲି ଗାୟକ ବୋଲି କିଏ କହିବେନି। ଆମେ 5 ଜଣ, ଆମ ପଛରେ ଅଛି ମୃଦଙ୍ଗ, କାନ୍ଧରେ ଅଛି, ଆଉ ବାୟକମାନଙ୍କର ପାଳିଆମାନଙ୍କର ଯେଉଁ ବାୟକ ପତ୍ର ଦେଖିଲେ ଆମେ ସମସ୍ତେ ଗଲେ ଯିଏ ହେଲେ ଜାଣିବ, ହେ ଏ ବାବୁ ହେଉଛନ୍ତି ଗାୟକ, ଆଉ ତାଙ୍କର ଦଳ ସବୁ ତାଙ୍କ ସାଥୀମାନେ ଆସୁଛନ୍ତି ପାଲାକୁ ବି। ତେଣୁ ସେଇଥିପାଇଁ ଗାୟକମାନେ ପରିଚିତ ହୁଅନ୍ତି। ଆମେ ଯଦି ନଥିବା ସେମାନେ ପରିଚିତ ହେବେନି। ତାଙ୍କୁ ଯିଏ ହେଲେ କହିବ ଇଏ କିଣିବାକୁ କୁଆଡ଼େ ଆସିଛନ୍ତି କି କୁଣିଆର ଆସିଛନ୍ତି। ଯାହା ହଉ ସେ କଥା କିଛି କହି କିଛି ଲାଭ ନାହିଁ। ଯାହା ଆମେ ଯେତିକି ପରିଶ୍ରମ କରିଥିଲୁ ସେତିକି ବାଟ ପର୍ଯ୍ୟନ୍ତ ଯାଇ ଯିବା ପରେ ମୁଁ ଶେଷ ବେଳକୁ ଚିନ୍ତା କଲି। ମୋ ବ୍ୟକ୍ତିଗତ କଥା ବର୍ତ୍ତମାନ ଗୋଟିଏ ପଏଣ୍ଟରେ ମୁଁ ସାରି ଦେଉଛି। ଯେତେବେଳେ ଆମକୁ କହିଲେ, ସୁଦର୍ଶନ ମହାପାତ୍ର ସହିତ ସଭା କାର୍ଯ୍ୟକ୍ରମ ଚାଲିଥିଲା, ଆମକୁ ନିର୍ଦ୍ଦେଶ ଦେଲେ ଯେ ଆମେ ତ ଏତେ ପାଳିଆ ବାୟକ, ଆମେ ବର୍ତ୍ତମାନ 3000 ଗାୟକ ବର୍ତ୍ତମାନ ରେଜିଷ୍ଟ୍ରି ହେଇସାରିଲାଣୁ। 3000 2500 ଗାୟକଙ୍କ ଭିତରେ 5 ଜଣ ହେଲେ 15,000 ହେଲେ। ତେଣୁ 15,000କୁ ଆମେ ଡାକିପାରିବୁନୁ, ପରିଷଦଟାକୁ ଟିକେ ଛୋଟେଇ ଦେବୁ। କ'ଣ ଛୋଟେଇବୁ? ତମ ଅଞ୍ଚଳରେ ଗୋଟେ ତମେ ପରିଷଦ କର, ତମ ପାଳିଆ ବାୟକ ଗୋଟେ ୟୁନିଟ୍ କର, ତମକୁ ଆମେ ଡାକିବୁ, ତମ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେ କାର୍ଯ୍ୟକାରୀ ଅଛନ୍ତି ସେଇମାନଙ୍କୁ ଆମେ ଡାକିବୁ, ଆମ ପରିସର ଭିତରକୁ ଆସିବେ। ଠିକ୍ ହେଲା, କିଛି କଥା ନାହିଁ। ସେତିକି ଶୁଣିଲୁ, ଆସିଲୁ। ଆମ ଅଞ୍ଚଳରେ ମୁଁ ସର୍ବପ୍ରଥମେ ବାଣପୁର ଅଞ୍ଚଳରେ ଆରମ୍ଭ କଲି, ଯେମିତି ବର୍ତ୍ତମାନ ଆରମ୍ଭ କରିଛନ୍ତି ଆମର ସମ୍ପାଦକ, ଯିଏକି ଆପଣମାନେ ପାଇଛନ୍ତି, ହାତରୁ ଖର୍ଚ୍ଚ କରି, ଘରୁ ଖାଇ, ପକେଟରୁ ଖର୍ଚ୍ଚ କରି ସବୁ କରୁଛନ୍ତି ବର୍ତ୍ତମାନ ସେଇମାନେ। ଆଉ ପଛରେ ମଧ୍ୟ ମୁଁ ଶୁଣିଛି ଅଶୋକ ବାବୁ, କିଏ ଅଶୋକ ବାବୁ? ହଁ, ଅଶୋକ ବାବୁ, ସିଏ ମଧ୍ୟ ଏଥିପାଇଁ ତାଙ୍କର ଶ୍ରମ ଯେତିକି କରିଛନ୍ତି, ସେଇଭଳି ମୁଁ କରୁଥିଲି ଯେ କି ନୀଳକଣ୍ଠେଶ୍ୱର ପାଲାକର୍ମୀ ସଂସଦ ନାମରେ ନାମିତ କରି ତାକୁ ରେଜିଷ୍ଟ୍ରେସନ କଲି, ମୋ ହାତରୁ ଖର୍ଚ୍ଚ କରି ମୁଁ ସବୁ କରିକି ନିଜେ ଗୋଟେ ସଂସଦ ତିଆରି କରିକି ଓଡ଼ିଶାର ପାଳିଆ ବାୟକମାନଙ୍କୁ ମୁଁ ଡାକିକି ସମ୍ମାନିତ କରିଛି। ଆଜି ପର୍ଯ୍ୟନ୍ତ ଯେଉଁ ବାଇଲ ଲେଖିଦେଇଥିଲି ମୁଁ, ରେଜିଷ୍ଟ୍ରେସନ ହେଇଛି, ସେଇ ବାଇଲ ଉପରେ ବାଣପୁର ଅଞ୍ଚଳରେ ସମଗ୍ର ଯେତେ ପାଳିଆ ବାୟକ ଅଛନ୍ତି, ଗାୟକ ସମସ୍ତଙ୍କୁ ଆମେ ଏକାଠି କରିକି ଡାକିକି ଆମେ ଆଲୋଚନା କରୁ, ମିଟିଂ କରୁ, ସବୁ କରୁ, ସମ୍ମାନିତ କରୁ, କଳା ସଂସ୍କୃତିକି ଆଦର କରୁ।
ପାଲା କର୍ମୀ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ରହିବା ପାଇଁ ଆମର ସ୍ଥିର କରାଯାଉଛି। ଧର ରଜ ଭିତରେ, ରଜକୁ ରଜ ସରିଲା ପରେ ଡଲ୍ ସିଜନ ହେଉଛି ଗଣେଶ ପୂଜା, ସେଇ ଭିତରେ ଯେଉଁ ସମୟ ସର୍ଟ ପିରିୟଡ଼ଟା ରହିଲା, ସେଥିରେ ଧର ପୂର୍ବ ବାୟକମାନେ ଯିଏ ଥିବେ ତାଠୁ କିଛି ମତ ପରିବର୍ତ୍ତନ ହେଲା କି ସେ ଦଳକୁ ସେ ପୁନର୍ବାର ଯାଇପାରିବ, ସେ ସମୟ ଭିତରେ ବି ହେଇପାରିବ। ଦ୍ୱିତୀୟ କଥା, ଯେଉଁ ଦଳରେ ବାୟକ ନୂଆ ପୋଷ୍ଟିଂ ହେଲା, କାଳେ ସେ ବାୟକ ତାକୁ ଏ ଗାୟକ ତାକୁ ମନୋନୀତ କରୁନଥିବେ, କିମ୍ବା ଇଏ ଯେଉଁ ବାୟକ ଯିବେ ସେ ଗାୟକର କାର୍ଯ୍ୟକ୍ରମରେ ଯଦି ଖୁସି ନଥିବ, କାଳେ ନ ରହିପାରିବ। ତେଣୁ ଗୋଟେ ସର୍ଟ ପିରିୟଡ଼ ଆମେ ରଖିଛୁ, ସେଇଟା ହେଉଛି ରଜ ଠାରୁ ଗଣେଶ ପୂଜା ପର୍ଯ୍ୟନ୍ତ। ତେଣୁ ଗଣେଶ ପୂଜା ପରେ ଯେଉଁ ଗାୟକ ଯେଉଁ ବାୟକଙ୍କ ପାଖରେ ରହିଛନ୍ତି, ସେ ସେମିତି ରଜ ପର୍ଯ୍ୟନ୍ତ କୌଣସି ପ୍ରକାର ବି ରହିବାକୁ ପଡ଼ିବ। ସେ ଭିତରେ ଗାୟକଙ୍କର କେବଳ କେବଳ ଭୁଲ ଅଛି ତା ନୁହଁ, ବାୟକମାନଙ୍କର ବି ଭୁଲ ଅଛି। ତେଣୁ ସେ ଭୁଲକୁ କୌଣସି ପ୍ରକାର ନ ଧରି ଏହାକୁ ଜୀବନ ଜୀବିକା ଭାବେ ଯେତେବେଳେ ଆମେ ଧରିଛେ, ଘରେ ପଡ଼ିଲେ ସମସ୍ତଙ୍କର ଏମିତି ଅଳିଆ ଅଛି ବା କଳି ଅଛି। ବାପ ପୁଅରେ ବି ପଡ଼ନ୍ତିନି, ସ୍ୱାମୀ ସ୍ତ୍ରୀ ବି ପଡ଼ନ୍ତିନି। ତା ସତ୍ତ୍ୱେ ବି ଆମ ଭିତରେ ଯେତେ ମାନେ କଳମସତା ଥିଲେ ବି ରଜ ପର୍ଯ୍ୟନ୍ତ ଗଣେଶ ପୂଜା ଠାରୁ ରହିବାକୁ ପଡ଼ିବ। ଠାରୁ ଗଣେଶ ପୂଜା ପର୍ଯ୍ୟନ୍ତ, ମାନେ ରଜକୁ ରଜ, ରଜ ପରେ ଯୋଉ ଗଣେଶ ପୂଜା ରହିଲା ଭ୍ୟାକେନ୍ସି ତକ, ସେଇ ଭିତରେ ନିଜ ନିଜର ଦଳକୁ ଚୟନ କରିବା ସମୟର ବ୍ୟବଧାନ। ଉତ୍ତରଟା ରଜଠୁ ସରିଲା ପରେ ଧର ନୂତନ ବାୟକ ଯେତେବେଳେ ରହିବେ, ସିଏ ଯୋଉ ରହିବା ବାୟକ ପୂର୍ବ ବାୟକଙ୍କୁ ପଚାରିବେ, ଭାଇ ତୁମେ ମାନେ ଯୋଉ ତୁମେ ଯୋଉ ଥିଲ, ତୁମ ଅସୁବିଧାଟା କ'ଣ? ତାଙ୍କଠୁ କିଛି ମତ ନେବ। ଯଦି କୌଣସି ପରିସ୍ଥିତିରେ ତାଙ୍କ ସମାଧାନ ଶୁଣିଲ ବା ଜାଣିପାରିବ, ଆଉ ସେଠିକି ଯିବାର ନାହିଁ। ତାଙ୍କ ମତ ତାପରେ ମତାମତ ଉପରେ ବୁଝିବାକୁ ପଡ଼ିବ ଆମ ଯିବାଟା କେତେ ଦୂର ତାଙ୍କ ପାଖରେ ଅନୁକୂଳ। ତେଣୁ
କୌଣସି ବାୟକ ଯିବେ
ନା, ରଜଠୁ ରଜ ପର୍ଯ୍ୟନ୍ତ ଯାହା ସହିତ ଯାହାର କଥା ହେଇଛି, ଅନ୍ୟ ବାୟକ ଡାକିଲେ ବି ଯିବେ ନାହିଁ। ଏଇଟା ତ ମୋଟାମୋଟି କଥା। ରାଜ୍ୟ ପାଲା ଗାୟକ ପରିଷଦରେ ସମସ୍ତଙ୍କର ସମାନ ଅଧିକାର ସାବ୍ୟସ୍ତ କରିବା। ଆପଣମାନଙ୍କର ଗୋଟେ କଥା କହୁଥିଲେ ଟ୍ରଷ୍ଟ କଥା, ଏଇଟା ମୁଖ୍ୟ କଥା ଶୁଣନ୍ତୁ। ପରିଷଦରେ ଆମେ ସମସ୍ତେ 500 ଟଙ୍କା ଲେଖା ଦେଲେ, ତାମାନେ ଆମ ଦବାଟା ସମାନ ରହିଲା। ତମଠାରୁ ସମାନ ଅଧିକାର ଆମେ ସାବ୍ୟସ୍ତ ମାନେ ପାଇପାରିଲୁ ନାହିଁ ବୋଲି ଯେତେବେଳେ ଦାବି କଲୁ, ସେତେବେଳେ ତୁମେ ପାଳିଆ ବାୟକ ଇତର ଲୋକ। ତେଣୁ ସମାନ ଅଧିକାର କେମିତି ପାଇବା? ବାୟକ ଯାହା ପାଳିଆ ସେୟା, ଗାୟକ ସେୟା। ତାଙ୍କ ଟ୍ରଷ୍ଟର ଯୋଉଟା ହ୍ୟାଣ୍ଡେଲ ତ ହଉଛି ପଇସାଟା। ଆଉ
ମୋର ବ୍ୟକ୍ତିଗତ କଥା କହିବାର ଅଛି, ମୁଁ ଏପର୍ଯ୍ୟନ୍ତ ରାଜ୍ୟରେ ମେମ୍ବର।
ଗାୟକ ପରିଷଦ ଏକୁଟିଆ ତାହେଲେ ଆମର ଆବଶ୍ୟକ ନାହିଁ। ଯଦି ପାଲା ପରିଷଦ ହବ ଟୋଟାଲ ବାୟକ ପାଳିଆ ସେଥିରେ ଆମେ କିଛି ଅଛୁ ବୋଲି, ତାହେଲେ ଆମର ସମାନତା ଅଛି। ମୁଁ ନ ଦେଇଛି, ମୋ ଭାଇ ଦେଇଛି, ଭାଇ ନ ଦେଇଛି, ସେ ଗୁରୁ ଦେଇଛନ୍ତି। ତାହା ବାୟକ ପାଳିଆଙ୍କର ନା ଗାୟକଙ୍କର? ସମସ୍ତଙ୍କର ସ୍ୱାଧିକାର ସମାନ। ତେଣୁ ମୋ କହିବା କଥା, ପରିଷଦରେ ସମାନତା ଅଧିକାର। ଗୋଟେ ଗାୟକଙ୍କୁ ଫୁଲମାଳ ଦେଇ ପୁରସ୍କୃତ କରାଯାଉଛି, ମାନ୍ୟତା ପ୍ରଦାନ କରାଯାଉଛି। ଚିନ୍ତା କରନ୍ତୁ, ଗୁରୁ ସେବା କରାଯାଉଛି। ଗୋଟେ ବାୟକ ପାଳିଆଙ୍କୁ କିଏ ଗୋଟେ ସମ୍ମାନ ଦେଲେନି ଗାୟକ ମାନେ?
ଭାଇ, ଏଇ
କୋଉ ବାୟକ ପାଳିଆଙ୍କୁ ଗାୟକ ପରିଷଦରେ ସମ୍ମାନିତ କରାଯାଇଛି କେମିତି ଗୁରୁ ପୂଜା ହେଇକି? ଆମେ କରିଛୁ ଆମ ଅଞ୍ଚଳରେ ନୀଳକଣ୍ଠ ସଂସଦ, ଆମେ ଗାୟକଙ୍କୁ ସମ୍ମାନ ଦଉଛୁ, ବାୟକଙ୍କୁ ସମ୍ମାନ ଦଉଛୁ, ପାଳିଆଙ୍କୁ ସମ୍ମାନ ଦଉଛୁ। ତମଠାରୁ ଶିକ୍ଷା କରୁଥିବା ସଂସ୍ଥା ଯଦି ଶିଖିକି ଏ କଥା କରିପାରିଲେ, ତୁମ ବିହୀନତା କାର୍ଯ୍ୟକ୍ରମରେ ଆମେ ସମସ୍ତେ ତୀବ୍ର ଅସନ୍ତୁଷ୍ଟ ହେଲା ପରେ ଆମମାନଙ୍କର କର୍ତ୍ତବ୍ୟ ଦାବି ଗାୟକ ବାୟକ ପରିଷଦରେ ବା ପାଳିଆ ପରିଷଦରେ ସମାନ ଅଧିକାରକୁ ସେମାନେ ପାଇବେ। ଇଏ ହେଉଛି ଆମର ହକ୍ ଦାବି। ସେମିତି କେତେ କଳାକାର ଅଛନ୍ତି ଭାରତରେ ବା ଓଡ଼ିଶାରେ, ଆମ ସରକାର ଏତେ ଅକ୍ଷମତା ଯେ କଳାକାରଙ୍କର ପଞ୍ଜୀକରଣ ଏଭଳି ଭାବରେ କରିପାରିଲେନି, ଯୋଉଟାକି ଆମ କଳା ସେକ୍ସନର ସଂସ୍କୃତି ସଂଘର ଯେତିକି ପଇସା ବା ସଂସ୍କୃତି ଡିପାର୍ଟମେଣ୍ଟର ଯେତିକି ପଇସା ଅଛି, ସେ ପ୍ୟାକେଜଟା ଆମ କଳାକାରଙ୍କୁ ଦେଇପାରିଲେନି। ତୁମେ ତ କେତେ ଲୋକ ଅଛ, ତମର ଲିଷ୍ଟ ନାହିଁ, ତମକୁ ଦେବେ କ'ଣ? ସେ ପଇସାଟା ସେ ହେଡର ରହିଲା ସେ। ତେଣୁ ଆମେ କହିବା କଥା, ଆମକୁ ସରକାରୀ ସ୍ତରରେ ପଞ୍ଜୀକରଣ କରିବା ପାଇଁ ସଂଘ ତରଫରୁ ଗୋଟେ ଆହ୍ୱାନ ଯାଉ। ଗାୟକ ଯଦି ପଡ଼ିଲେ ଆପଣଙ୍କୁ କେବଳ ଯେ ଗାୟକ ଠକୁଛନ୍ତି ତା ନୁହଁ, ଆପଣମାନେ ବି ଠକୁଛନ୍ତି। ମୁଁ ଦି ତିନିଟା ଏମିତି ଖବର ଆସିଲାଣି, ଗାୟକମାନେ ବି ମୋତେ ଫୋନ କରୁଛନ୍ତି, ଭାଇ ଆମକୁ ସେ କହିଦେଇ କୁଆଡ଼େ ଗଲାଣି, ଆଉ ତା ବି ନବ। ଆମେ ଯେମିତି ଗୋଟେ ସଂଘ, ସିଏ ସେମିତି ଗୋଟେ ସଂଘ ଅଛନ୍ତି। ଯେତେବେଳେ ସଂଘ ମାନେ ଗୋଟେ ଜାତୀୟ ସ୍ତରକୁ ଯିବ, ସମସ୍ତେ ଆମେ ସେଥିରେ ବ୍ଲେମ୍ ହବା। ଏଇଟା ଆମ ସ୍ୱାଭିମାନ ନୁହଁ, ଆମ ସମସ୍ତଙ୍କ ସ୍ୱାଭିମାନ। ଗୋଟିଏ ବାୟକ ଭୁଲ କଲେ ଆଗ ଧାଡ଼ିରେ ବସି କଥା କହୁଛି, ମୁଁ 10ଟା ଦଳ ହେବି, ତାହେଲେ ମତେ କାହିଁ ଆପଣମାନେ ମାନେ? ତେଣୁ ସମସ୍ତଙ୍କର ବି ଭୁଲ ଅଛି। ଆମେ ସମସ୍ତେ କହୁଛେ ସିଏ ଅମକ ଗାୟକ ଖାଇଦେଇଛି ବିଶେଷ, ଅମକ ଗାୟକ ଖାଇଦେଇଛି। ପାଳିଆ ବାୟକ କଣ ଖାଉନାହାନ୍ତି? ଖାଉଛନ୍ତି। ତେଣୁ ଆମେ ଜଣେ ଗଣଶିକ୍ଷକ, ଶିକ୍ଷକ ହବା, ହଜାରେ ଶିକ୍ଷକ ହବା ଅପେକ୍ଷା, ହଜାରେ ଋଷି ହବା ଅପେକ୍ଷା ବରଂ ଗୋଟିଏ ଶିକ୍ଷକ ହବା ଭଲ। ବିବେକାନନ୍ଦଙ୍କର ବାଣୀ। ତାହେଲେ ହଜାରେ ଶିକ୍ଷକଙ୍କ ପାଖରେ ଯେତିକି ଗୁଣ ଅଛି, ତାଠୁ ଥୋଇଦେଲେ ଗୋଟିଏ, ଋଷିଙ୍କ ପାଖରେ ଯେତିକି ଗୁଣ ଅଛି, ଗୋଟେ ଶିକ୍ଷକକୁ ନେଇକି ଥୋଇଦେଲେ, କିନ୍ତୁ ହଜାର ଶିକ୍ଷକ ପରେ ଗୋଟେ ଗଣ ଶିକ୍ଷକ ହଉଛି ବରଂ ଶ୍ରେଷ୍ଠ। ସେ ଗଣ ଶିକ୍ଷକ ହଉଛି ଆମେ ଜଣେ ଜଣେ। ଆମେ ଯଦି ଉଚ୍ଚାରଣ ଯାହା, ଆଚରଣ ଯଦି ତା ନାହିଁ, ଆମେ ନିଶା ଦ୍ରବ୍ୟ ଖାଇକି ଆସକ୍ତ ହେଇକି ଆମେ ଯଦି ଫୋ ଫାଇକି ସମସ୍ତଙ୍କୁ କହିଲେ, ବାକବାଜି କଲେ, ତାହେଲେ ସେ କି ପାଲା ଲାଗେ ତା କ'ଣ? ଆମେ ତ ଚୈତନ୍ୟ ପ୍ରେମୀ ସମସ୍ତେ, ବେକରେ କଣ୍ଠରେ ତୁଳସୀ ମାଳ, ଚନ୍ଦନ ଟୋପା ଆମ ହଉଛି ସନ୍ତ। ମଦ ଗୁଡ଼ା ଖାଇକି ଯାହା କହିବ, କଥାବାର୍ତ୍ତା କରିବ, ଆପଣମାନଙ୍କୁ କେମିତି ଲାଗୁଥିବ ଆପଣମାନେ ଚିନ୍ତା କରନ୍ତୁ।
ମଦ ଛାଡ଼ି ଦିଅନ୍ତୁ।
ତେଣୁ ନିଶା ଦ୍ରବ୍ୟ ଖାଇ ପାଲା ମଞ୍ଚକୁ ଚଢ଼ିବା ମନା। ପ୍ରତିପକ୍ଷ ବାୟକ ମହାଶୟଙ୍କୁ ଶାଳୀନତା ରଖି ଯଥାମାନ୍ୟ ପ୍ରଦାନ କରିବା। ମଞ୍ଚରେ ପାଲା ଚାଲିଛି, ବିଦ୍ୟାରେ ଚାଲ। କିଏ କାହାକୁ କାଟି ପାରୁଛି? ଲୋକ ଯେତେବେଳେ ତମ ପାରଙ୍ଗମତା ଦେଖିବେ, ତମକୁ ନିଶ୍ଚିତ ବାହା ବାହା କରିବେ। ତୁମେ ଜଣକୁ ଜଣକୁ କଷ୍ଟ ଦେଇକି ପାରିଆ ପଡ଼ିଆ ଜାହିର କଲେ ଭଲ ଲାଗିବନି ଭାଇ। ତେଣୁ ଆମେ ନିଜକୁ ଆଗେ ବୁଝ, ମୁଁ ଜଣେ ବାୟକ, ସିଏ ବି ବାୟକ। ତେଣୁ ବାୟକର ହୃଦୟ ବାୟକ ଭାଇ ବୁଝିପାରିବେ। ଆପଣମାନେ କହିବି ଗୋଟେ କଥା, ଗାଁରେ କୋଉଠି ଗୋଟେ ବାଜା ବାଜୁଥିବ, ପୁଅ ଝିଅ ଗାୟିକା ଗାୟକମାନଙ୍କ ଭିତରେ ମନେ ମନେ ବେଳେ ବେଳେ ଆସେ, ମୁଁ ଗୋଟେ ଝିଅ, ମୁଁ ଗୋଟେ ପୁଅ ବାୟକ ଦଳର ବାୟକ, ତୁ ଗୋଟେ ଝିଅ ଗାୟକ ହାତରେ ଅଛୁ, କ'ଣ ତୁ କରିବୁ? ଏମିତି ଗୋଟେ ମନେ ମନେ ମାନେ ଗୋଟେ ମାନେ ଅସୂୟା ମନୋବୃତ୍ତି ଆସେ। ନାଇଁ ଭାଇ, ସିଏ ଯୋଉ ବାୟକ, ତୁମେ ସିଏ ବାୟକ। ଆଗେ ଚିନ୍ତା କରି, ମୁଁ ବାୟକ ପିଲା ତ, ବାୟକ ପରିବାର ତ, ବାୟକ ଭାଇ ତ, ସିଏ କାଲି ଝିଅ ପିଲା ହାତରେ ଅଛି, ତମେ କାହିଁ ନ ଯିବ କାଲି ଝିଅ ହାତରେ? ସିଏ କାହିଁ ପୁଅ ପିଲା ହାତକୁ ନ ଆସିପାରିବ? ଇଏ ମନେ ମନେ ବି ମନେ ମନେ ଅନେକ ଘୃଣ୍ୟତା ଅଛି ଆମ ବାୟକ ମାନଙ୍କ ପାଖରେ। ତେଣୁ ସେଗୁଡ଼ା ସବୁ ରଖିବା ବି ଠିକ୍ ନୁହଁ। ତେଣୁ ପରିଶେଷରେ ପରିଚ୍ଛନ୍ନତା, ପରିବେଶକୁ ସୁରକ୍ଷା ରଖିବା ପାଇଁ ଯେଉଁ ଡ୍ରେସ୍ ଟିକେ ପିନ୍ଧିକି ଯିବ, ଭାଇ ସେ ପୁରୁଣା ହେଇଥାଉ ପଛେ, ସଫା କରିକି ଆଇରନ୍ ଟିକେ ଦେଇ। କଳାକାର ଦୁଇଟା କଥା କରେ, ଗୋଟେ ରୂପ ବିକେ, ଗୋଟେ କଳା ବିକେ। ରୂପ
ବାଟରେ ଯିବା ଆମେ ସେଇ ନ୍ୟାୟ ସେ ଗାୟକଙ୍କୁ କହିବା। ଗାୟକ ଆମର ହେଲେ ବାପା, ଆମେ ତାଙ୍କର ଅଥରିଟି। ତେଣୁ ଆମେ ବାୟକ ପାଳି, ଆମେ ଗାୟକ ହେଇପାରିବାନି। ତେଣୁ ତା ଆଶୀର୍ବାଦ ହେଲେ ହବା। ତେଣୁ ମୋର କହିବା ଆଶୀର୍ବାଦ ଏତିକି, ପ୍ରଭୁଙ୍କ ପାଖରେ କାମନା, ମୁଁ ଆଶୀର୍ବାଦ ଦେଉନି, ପ୍ରଭୁଙ୍କର କରୁଣାର ବାରି ଝରି ପଡ଼ୁ ସମସ୍ତଙ୍କ ହୃଦୟରେ। ତେଣୁ ଗଙ୍ଗାର ଈଶ୍ୱର ଗଙ୍ଗା ଯେ ପବିତ୍ର, ସମସ୍ତଙ୍କ ହୃଦୟରେ ସେ ପବିତ୍ର ଭାବନା ଆସୁ। ଆମେ ଗାୟକଙ୍କୁ ଠିକ୍ ସତ କଥା କହିବା। ଆମକୁ ନ୍ୟାଯ୍ୟ କ'ଣ ଆଜ୍ଞା ଆମମାନଙ୍କୁ ଦିଅନ୍ତୁ, ଆମେ ତୁମକୁ ତ 25 ଟଙ୍କାରୁ ଅଧିକ ମାଗୁନୁ। ନୀଳମଣି ଭାଇ କହିଲା ଭଳିଆ ବସିକି ସଭା ସମିତିରେ ବସନ୍ତୁ। ତେଣୁ ତାଙ୍କୁ ଧ୍ୟାନ କରିକି ଚାରିପଦ କଥା କହ, ସିଏ ବଶୀଭୂତ କରିଦେବେ ଗାୟକମାନଙ୍କୁ। ଗାୟକ ଠିକ୍ ବାଟରେ ଯିବେ, ଆମେ ଠିକ୍ ଆମେ ପ୍ରାପ୍ୟ ପାଇବା। ଆମର ଏମିତି ବାୟକମାନଙ୍କର ସମାନତା ସମସ୍ତଙ୍କ ହୃଦୟରେ ଜାଗୃତ ହେବ। ସ୍ଥିତପ୍ରଜ୍ଞ ନହେଲେ ଆଜ୍ଞା ବାୟକ ହେଇପାରିବନି। ହୃଦୟରେ ସମସ୍ତେ, ମହାତ୍ମା ଗାନ୍ଧୀ ତ ସ୍ଥିତପ୍ରଜ୍ଞ ନ ହେଇଥିଲେ କ'ଣ ଦେଶକୁ ଆଣିପାରିଥାନ୍ତେ? ତେଣୁ ଆମେ ସମସ୍ତେ ଆମର ଯାହା ଆମେ ଦାବି କରିବା, ସିଏ ଆମର ଅଥରିଟି। ଆମେ କେଉଁ ଭାଗରେ ତାଙ୍କୁ ଦାବି କଲେ ସିଏ ଆମ ଉପରେ ଶାନ୍ତ ହେଇକି ଆମର ସବୁ କଥା ସମାଲୋଚନା ଆଲୋଚନା କରିଦେବେ। ତେଣୁ ସେଇ ଜିନିଷ ଉପରେ ରଖ। ମୁଁ ଏତିକି ପ୍ରଭୁ ପାଖରେ କାମନା କରି ମୋ ଗନ୍ତବ୍ୟ ସ୍ଥାନ କରୁଛି।